ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଜାଣିବା ଭାରତୀୟ ଜନତା ପାର୍ଟିର ଚାଣକ୍ୟ କୁହାଯାଉଥିବା ଅମିତ ଶାହଙ୍କ ଜୀବନୀ ସମ୍ପର୍କରେ। ଅମିତ ଶାହ 1964 ମସିହା ଅକ୍ଟୋବର 22 ତାରିଖରେ ମୁମ୍ବାଇରେ ଏକ ଗୁଜୁରାଟୀ ହିନ୍ଦୁ ବୈଷ୍ଣବ ବଣିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମେହସାନାରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରି ସେ ଅହମ୍ମଦାବାଦ ଆସି ସେଇଠାରେ ସେ ବାୟୋମେଟ୍ରିକରେ ବିଏସସି କରିଥିଲେ। ଏହାପରେ ସେ ତାଙ୍କ ବାପାଙ୍କ ବ୍ୟବସାୟକୁ ନିଜ ହାତକୁ ନେବା ଆରମ୍ଭ କରିଥିଲେ। ରାଜନୀତିରେ ଯୋଗଦେବା ପୂର୍ବରୁ ସେ ମାନସାରେ ପ୍ଲାଷ୍ଟିକ ପାଇପର ପାରିବାରିକ ବ୍ୟବସାୟ ପରିଚାଳନା କରୁଥିଲେ। ଖୁବ୍ କମ୍ ସମୟରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗ ଦେଇଥିଲେ। 1982 ମସିହାରେ ଯେତେବେଳେ ଅମିତ ଶାହା କଲେଜରେ ପଢୁଥିଲେ, ସେତେବେଳେ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହାପରେ ଅମିତ ଶାହା 1983 ମସିହାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଯୋଗ ଦେଇଥିଲେ ଏବଂ ଏହିପରି ତାଙ୍କ ଛାତ୍ର ଜୀବନଟି ରାଜନୈତିକ ଜୀବନରେ ପରିବର୍ତ୍ତିତ କରିଥିଲେ। ଶାହାଙ୍କ ମା 2010 ମସିହା ଜୁନ 8 ତାରିଖରେ ଅସୁସ୍ଥତା କାରଣରୁ ମୃତ୍ୟୁବରଣ କରିଥିଲେ। ତାଙ୍କର ଛଅ ଭଉଣୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଚିକାଗୋରେ ରହୁଛନ୍ତି। ଅମିତ ଶାହା ସୋନାଲ ଶାହାଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଜୟ ନାମରେ ଗୋଟିଏ ପୁତ୍ର ମଧ୍ୟ ଅଛି। 1987 ମସିହାରେ ଯେତେବେଳେ ଅମିତ ଶାହା ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ, ସେତେବେଳେ ହିଁ ତାଙ୍କୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଦସ୍ୟ କରାଯାଇଥିଲା। ଅମିତ ଶାହାଙ୍କୁ ପ୍ରଥମ ଥର ବଡ଼ ରାଜନୈତିକ ସୁଯୋଗ ମିଳିଥିଲା 1991 ମସିହାରେ। ସେତେବେଳେ ସେ ଗାନ୍ଧୀନଗରର ସଂସଦୀୟ କ୍ଷେତ୍ରରେ ଆଡଭାନୀଙ୍କ ପାଇଁ ପ୍ରଚାର ଦାୟିତ୍ୱ ନେଇଥିଲେ ଏବଂ ଏହାପରେ ଦ୍ୱିତୀୟ ସୁଯୋଗ ମିଳିଥିଲା 1996 ମସିହାରେ। ସେତେବେଳେ ଅଟଳ ବିହାରୀ ବାଜପେୟୀ ଗୁଜୁରାଟରୁ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଅମିତ ଶାହା 1997ରେ ଗୁଜୁରାଟର ସରଖେଜ ବିଧାନସଭା ଆସନରୁ ଉପନିର୍ବାଚନ ଜିତି ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 2009ରେ ସେ ଗୁଜୁରାଟ କ୍ରିକେଟ ଆସୋସିଏସନର ଉପାଧ୍ୟକ୍ଷ ହୋଇଥିଲେ ଏବଂ 2014ରେ ନରେନ୍ଦ୍ର ମୋଦି ସଭାପତି ପଦରୁ ଇସ୍ତଫା ଦେବା ପରେ ସେ ଗୁଜୁରାଟ କ୍ରିକେଟ ଆସୋସିଏସନର ସଭାପତି ହୋଇଥିଲେ। 2003ରୁ 2010 ପର୍ଯ୍ୟନ୍ତ ସେ ଗୁଜୁରାଟ ସରକାରଙ୍କ କ୍ୟାବିନେଟର ଗୃହ ମନ୍ତ୍ରଣାଳୟର ଦାୟିତ୍ୱ ନେଇଥିଲେ। ଅମିତ ଶାହା ତିନିଥର ସରଖେଜ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଅମିତ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅତି ଘନିଷ୍ଠ ବୋଲି ବିବେଚନା କରାଯାଏ। ଷୋଡ଼ଶ ଲୋକସଭା ନିର୍ବାଚନର ପ୍ରାୟ 10 ମାସ ପୂର୍ବରୁ ଶାହାଙ୍କୁ 12 ଜୁନ 2013ରେ ଭାରତୀୟ ଜନତା ପାର୍ଟିର ଉତ୍ତରପ୍ରଦେଶରେ କିପରି ନିର୍ବାଚନ ଜିତିବ, ସେଥିପାଇଁ ଅମିତ ଶାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେତେବେଳେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ମାତ୍ର 10ଟି ଲୋକସଭା ଆସନ ଜିତୁଥିଲା। କିନ୍ତୁ ଅମିତ ଶାହା ସେହି ନିର୍ବାଚନର ଦାୟିତ୍ୱ ନେବା ପରେ 10ଟି ସଭା ଆସନରୁ 71ଟି ସଭା ଆସନରେ ବିଜୟ ହୋଇଥିଲା। ଏହି ଚମତ୍କାର ବିଜୟର ରଚୟିତା ଥିବା ଅମିତ ଶାହା ଦଳରେ ଏତେ ବୃଦ୍ଧି ପାଇଥିଲେ ଯେ ତାଙ୍କୁ ଭାରତୀୟ ଜନତା ପାର୍ଟିର ସଭାପତି ପଦ ଦିଆଯାଇଥିଲା। ଅମିତ ଶାହା ଅଗଷ୍ଟ 2, 2020ରେ କୋଭିଡ-19ରେ ଆକ୍ରାନ୍ତ ହୋଇଥିଲେ ଏବଂ ଡାକ୍ତରଖାନାରେ ଭର୍ତ୍ତି ହୋଇ ସୁସ୍ଥତା ମଧ୍ୟ ହୋଇଥିଲେ। ବର୍ତ୍ତମାନ ଅମିତ ଶାହା କେନ୍ଦ୍ରରେ ଗୃହମନ୍ତ୍ରୀ ଅଛନ୍ତି ଏବଂ ଶାସନ ଭାରକୁ ଠିକ ସୁଚାରୁ ରୂପେ ପରିଚାଳନା ମଧ୍ୟ କରୁଛନ୍ତି। ଯଦି ଭିଡିଓଟି ଭଲ ଲାଗିଥିବ, ନିଶ୍ଚୟ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ।